Hello friends, welcome back to the channel. ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ପ୍ରିଭିୟସ୍ ବ୍ଲଗ୍ରେ ମୁଁ ଆପଣମାନଙ୍କୁ କିଛି ସେୟାର କରିଥିଲି ଶାମ୍ବ ଦଶମୀର ଭିଡ଼ିଓ। ତ ସେଇଥିରେ କିଛି ଭିଡ଼ିଓ ମୁଁ ଏଇ ପାର୍ଟ 2 କରିକି ଏଇ ବ୍ଲଗ୍ରେ ସେୟାର କରିଦେଉଛି। ଦେଖନ୍ତୁ, ଆମର ଯେଉଁ ଘାଣ୍ଟ ତରକାରୀ ପାଇଁ ଏସବୁ ପରିବା କଟା ହେଇଥିଲା, ତ ସବୁ ଧୁଆ ଧୋଇ ହେଇକି ରେଡ଼ି ହେଇଛି। ଆଉ ପଟକା ଆମଳା ତରକାରୀ ମାନେ ସବୁ ପ୍ରକାର ଖଟା, ମାନେ ଓଉ କରମଙ୍ଗା ପାଖରୁ ଆରମ୍ଭ କରିକି ସାଲେମା ପର୍ଯ୍ୟନ୍ତ ସବୁ ପ୍ରକାର ଖଟା ଅଛି। ମାମୁଁ ଏଠି କରେଇ ଆଣିଲେଣି, ମମି ରୋଷେଇ କରିବେ, ଚୁଲି ଲଗେଇ ସାରିଲେଣି। ତ ଆପଣମାନେ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।
କାଠର ଫୁଲ, ଯେମିତିକା ଛତୁ, କାଠ ଛତୁ, ଏଟା କାଠ ଫୁଲ। ଆମ ପୁଟୁ ବାବା ଏଇଟା ଫ୍ରାଏ ହବ, ଛା ଖାଇବ ସେ, ହେଲା। ଏଇଟା ତାକୁ
ତ ମମି ଏଠି ଦେଖନ୍ତୁ, ପାଣି ଗରମ କରିକି ଲୁଣ ହଳଦୀ ପକେଇଲେଣି। ପାଣି ଫୁଟିଲେ ସବୁ ପ୍ରକାରର ପରିବା ପକେଇବେ। ଆଉ ଏକାଥରକେ ତ ପକେଇବେନି, କିଛି କିଛି ପରିବା ସିଝିଗଲା ପରେ ତାପରେ ପକେଇବେ। ତ ପ୍ରିଭିୟସ୍ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ପୁରା ଫାଇନାଲ୍ ଭିଡ଼ିଓ ଦେଖାଇ ଦେଇଥିଲି ତରକାରୀ କେମିତି ହେଉଛି। ତ ତା'ର ପ୍ରିପାରେସନ୍ର ଭିଡ଼ିଓ ମୁଁ ଆପଣମାନଙ୍କୁ କିଛି ଏତେ ସେୟାର କରିନଥିଲି। ତ ଏଇ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ସେୟାର କରିଦେଉଛି। ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାକି ମୋର ଅଲ୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ଚାଲନ୍ତୁ, ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ।
କଣଟା ନଉଛୁ ଟିକେ ଦେଖା।
ପାଳଙ୍ଗ।
ଶାଗ।
ଓଉ କଇଁଆ।
ବିଲାତି, କରମଙ୍ଗା ସବୁ ପକେଇଦେ।
ବୁଝିଲୁ?
ସାଲମା।
ଜେନେରାଲି କ'ଣ ଖାଇବୁ?
ମୁଁ ସବୁ ଖାଇବି, ସବୁ ଖାଇବି, ବୋଇତାଳୁଟାକୁ ଛାଡ଼ି ଦେଇକି।
ବୋଇତାଳୁ ଜାଣିପାରିବୁନି, ତା ଦେହରେ ପୁରା
ଘାଣ୍ଟି ହେଇଥିବ, ହଁ।
ଟମାଟୋ ଦେବି ନା?
କରମଙ୍ଗା ଗୁଡ଼ାକ କଟା ହେଇନି, ସବୁ ପକେଇଦବା।
ଏଟା ଧୋଇଦବ।
ଗୋଟା ପକେଇ ଦିଅ।
ଗୋଟା ପକେଇଦବା।
ନା, ତାକୁ
ପକେଇଦେ, ସେ ଘାଣ୍ଟି ହେଇଯିବ।
କାଟିଦବା, ମଝିରୁ କାଟିଦବା। ଗୋଟା ବଡ଼ ରାକ୍ଷସ ଖିଆ ତରକାରୀ। ଏଇଟା ହଉଛି ରାକ୍ଷସ ଖିଆ ତରକାରୀ। ତେଣୁ ରାକ୍ଷସ ତ କୋଟା କୁଟି ଜିନିଷ ଖାଇବେନି, ଗୋଟା ଖାଇବେ। ଆମେ ଖାଇବା ବୋଲି ଟିକେ କାଟି କୁଟା ଦେଇଛେ, ଆଉ ଯେତିକି ପାରୁଛେ ଗୋଟା ପକେଇ ଦଉଛେ। ସେଠି ତୁ କର, ସେଠି କର, ସେଠି କର। ତେଲ ଗରମ ହେଇନି।
ଜିରା ପକେଇଦେ, ଜିରା ଆଗେ।
ଦେ ମତେ, ଦେ ମତେ।
ନାଇଁ, ଏଇଠି ଠିଆ ହବୁ, ଖସିକି ପଡ଼ିବ।
ତରକାରୀ ହେଇଗଲା, ସମ୍ ବି ଖାଇବା ପାଇଁ ରେଡି ହେଇଗଲା ନା ସମ୍? ଏ କି ହସ! ଶୁଖିଲା ଲଙ୍କା, ଜିରା।
ଆଜି ମୁଭିଟା ପୁରା ଷ୍ଟାର୍ଟ ହେଇଯିବ। ମାମା, ଲାଇନ୍ କେତେବେଳେ ଆଇବ? ଆଉ ଟିକେ ପରେ ମୋ ମୁଭି ଷ୍ଟାର୍ଟ ହେଇଯିବ।
ଛୁଙ୍କ ଦିଆଯିବ।
ମୁଭି ଷ୍ଟାର୍ଟ ହେଇଯିବ।
ଅଦା ଛେଚା।
ମୁଭି 3ଟା ପଇଁଚାଳିଶ।
ଏବେ ଗୋଟେ ହେଇଛି।
ଚେଙ୍କା ଲାଗିବ ଦେଖିକି, ମତେ କେହି ହଲେଇବନି। ହଁ, ଆଜି ଭଲ ଜାଳ ହେଇଛି। ଭୃସଙ୍ଗ ପତ୍ର।
ନା।
ଧୁଆ ହେଇଛି ନା?
ସମ୍ ଯାଇଥିଲା।
ଏ ହେ, କଷା ଫଳ ପଡ଼େ ତା ଦେହରେ ଗୋଟେ ପକାଅ।
କଷା ଫଳ।
ନିଅ ମାଇଁ।
ଗାଁରେ କି ତରକାରୀ କରିଥିଲେ ନା?
ଆଉ କିସ କିସ ତରକାରୀ ରେଡି, ପୂଜା କରାଯିବ।
ଲେଲୋ ଭାଇ, ତୋ ନାକଟା ଯଦି ଏବେ କଚିକିନି କାଟିଦେମି।
ଏଟା କାହା ପାଇଁ ଛଙ୍କା ହଉଛି ପୁରୀଟା? କାହାର ବଢ଼ା?
ଜିନାଲି ପାଇଁ।
ଓହୋ ହୋ, ସୁମେଧା ବିଶ୍ୱାଳ।
ପୁରୀ ଆଉ ଛେନାପୋଡ଼।
ଓହୋ, ମୋ ବେଟା ପାଇଁ ନା? ଓହୋ ହୋ ହୋ, ଆଚ୍ଛା ଆଚ୍ଛା।
ବେଟା ପାଇଁ।
ଆଚ୍ଛା ଆଚ୍ଛା, କିଏ ରଖିଥିଲା? ତା ମମି ନା?
ହଁ।
ଓହୋ ହୋ ହୋ, ଆଚ୍ଛା ଆଚ୍ଛା, ରଖିଥିଲା। ଠିକ୍ ଅଛି, ତା ମମିକି ଦେଖ ହେଇ। ଠିକ୍ ଅଛି, ଠିକ୍ ଅଛି, ହଉ।
ମମି ପୁରୀ।
ରୁଚିର କରି ପାଉଡର ନୂଆ ପ୍ୟାକେଟଟା ଖୋଲା ହେଲା, ଦେଖିଲା ବେଳକୁ କିଛି ନାହିଁ, ପୁରା ଫମ୍ପା। ଏବେ ଚିରା ହେଲା, କିଛି ନାହିଁ।
ଦେଖ।
ଏମିତି କଣ ପ୍ୟାକେଟ ଇଏ କରିକି ଦେଇଦଉଛନ୍ତି?
ମାନେ ଗୋଟେ ବିନ୍ଦୁ ବି ନାହିଁ। ବାବୁ, ଏଟା କାହା ପାଖରୁ ଆଣିଛ?
ଲୋକମାନେ ପଇସା ଇନକମ୍ କରିବା ପାଇଁ ନା କିଛି ବି କରିପାରୁଛନ୍ତି।
କରି କରି ପାଉଡରଟା ରୁହ।
କରି ପାଉଡର। ମାମୁଁ, ତା ଭିତରେ କିଛି ନାହିଁ, ଫମ୍ପା ପୁରା।
ଉପରେ କରି ପାଉଡର ଅଛି।
ଦେଇଥିଲା କିଏ ତ?
କିଛି ନାହିଁ।
ତ ଫ୍ରେଣ୍ଡସ୍, ଫାଇନାଲି ଛାତକୁ ପଳେଇ ଆସିଲି, କାହିଁକି ନା ସୂର୍ଯ୍ୟ ଆଜି ଆଗ ପୁରା ବଢ଼ିଆ କରିଛି। ଆଜି ସୂର୍ଯ୍ୟଙ୍କୁ ପୂଜା ହେବ ବୋଲି ମାନେ 2-3 ଦିନ ହେଲାଣି ଏତେ କୁହୁଡ଼ି ପାଗ, ବର୍ଷା, ଜମା ଖରା ହେଉନଥିଲା। ଆଉ ଆଜି ବଢ଼ିଆ ଖରା ହେଇଛି, ମାନେ ସୂର୍ଯ୍ୟଙ୍କୁ ପୂଜା କରାଯିବ। ତ ମୁଁ ଛାତକୁ ପଳେଇ ଆସିଛି ଆଉ ଯାହା ସବୁ ପୂଜା ସାମଗ୍ରୀ ଜିନିଷ ବି କିଛି ନେଇକି ପଳେଇ ଆସିଛି। ତ ଏଇଠି ଦେଖନ୍ତୁ କେତେ ସୁନ୍ଦର ଏଇଠି ସଫା ଅଛି। ଆଉ ଟିକେ ତାକୁ ଭଲସେ ପରିଷ୍କାର କରିଦେବି, ଝାଡ଼ୁ କରିଦେବି, ତାପରେ ଗଙ୍ଗା ପାଣି ଛିଞ୍ଚିଦେବି। ତାପରେ ଏଇଠି ଚାଲନ୍ତୁ, ଏଇଠି ଆମ୍ବ ଡାଳ ଗୋଟେ ଆଣିବି, ତାପରେ ଘଟ ବସେଇବି, ସଜେଇଦେବି, ତାପରେ ପୂଜା ଷ୍ଟାର୍ଟ କରିବା। ତରକାରୀ ତ ହେଇଗଲାଣି, ପିଠା ବି ହେଇଗଲାଣି, ତ ଖାଲି ପୁରୀ ହେବ ଆଉ ମିଠା ଫଳମୂଳ ସବୁ ଲାଗିବ ପୂଜାରେ। ଚାଲନ୍ତୁ, ମୁଁ ଛାତକୁ ପଳେଇ ଆସିଛି, ବଢ଼ିଆ ପାଗ କରିଛି। ଲୁଗାପଟା ଗୁଡ଼ା ସବୁ ସାଇଡ଼୍ କଲି, ଛାତ ସାରା ଲୁଗା ଶୁଖିଥିଲା। ଏପଟେ ଦେଖନ୍ତୁ, ପୁରା ସମର ସବୁ ଲୁଗାପଟା ଶୁଖିଛି ଗୋଟେ। ତ ଲୁଗାପଟା ଗୁଡ଼ା ଟିକେ ଉଲଟେଇ ଦେଲି, ଶୁଖିଯିବ ଶୀଘ୍ର। ଚାଲନ୍ତୁ ଟିକେ ଆମ୍ବ ଡାଳ ନେଇ ଆସିବା। ଆମ୍ବ ଡାଳ ଆଣି ଘଟ ବସେଇବା, ଚାଲନ୍ତୁ।
ଟିକେ ସ୍ମାଇଲି କର।
ଏଇଠି ରଖ, ଏଇଠି ରଖ ସବୁ। ସେଇଭଳିଆ କାଟି ଦେଇଛି ଆଉ ସାଙ୍ଗେ ସାଙ୍ଗେ। ଆଉ ଏଠି କ୍ଷୀର ପାଣି, ହଳଦୀ ପାଣି, ଗୁଡ଼ ପାଣି, ସାଧା ପାଣି ରହିଗଲା। ଏଇ, ସେଠି କ'ଣ କରୁଛୁ? ଏଠିକି ଆ।
ବାବା, ବୁଧିଆ କେନେ ଫୋନ ମାରୁଛୁ? କେ ବୁଧିଆ ଟୁ ଲେଖା ହେଇଛି, ନେଇପାରିବି।
ଏଇଠି ରହିବ ଏଇଟା। ଦିଆ କି ଯଦି ରାବଡ଼ି, ତାହେଲେ ରାବଡ଼ି ଏଠି କିସ କରୁଛି?
ଜାଗା ହେଲାନି। ଏଇଟା ରଖ।
ମୋ ରସମଲେଇ କାଇଁ?
ଏଇଠି।
କାଇଁ?
ଫୁଲିଲାନି।
ମୋ ରସମଲେଇ କାଇଁ? ଗୋଟେ ମିଠା ନାହିଁ।
ନଥାଉ, ଏତେ ଗୁଡ଼ା ଅଛି, ସବୁ ରହିପାରିବ ନା? ଗୋଟେ ଗୋଟେ କଦଳୀ କାଟ।
ମୋ ରସମଲେଇ ଏତିକି ଟିକେ ଅଛି। ଗୋଟେ ବି ନାହିଁ, ଗୋଟେ ବି ନାହିଁ ରସମଲେଇ।
ନଥାଉ, ପାଟି।
ଆରଥର ପାଗଳା ଖାଇଥିଲା ମୋ କଦଳୀ। ତା ଗୋଡ଼ ଫାଟିବ। କହିଲା ମୋର ରସମଲେଇ, ଦେଖିଲା ମୋର କିଛି ନାହିଁ। ମନ୍ଦିରଟାକୁ ଇଆଡ଼େ ନେଇ ଆସ। ଟିକେ ଉଇ ପଡୁଛି।
ମାଉସୀ।
କ୍ୟାଣ୍ଡେଲ ଲଗେଇବୁ।
ତାପରେ ଜୁଲାଇ ସାଙ୍ଗରେ। ବୋଉ ହୁଳୁହୁଳିର ଫାର୍ଷ୍ଟ ପ୍ରାଇଜ୍ ପାଇବ।
ମୁଁ ଏଇଟା ଟିକେ ସେଟା ଟିକେ ନେଇ।
ଫଳ ଇଏ ବୁଲଉଥିବୁ ଟିକେ କରିଦବୁ, କାଟି କରିଦେବି।
ତାପରେ ତମର ଯିଏ ଯାହା ବାଢୁଛ ବାଢ। ନା ସେ ରହ ଟିକେ।
ତୁ ଖାଇଛୁ ସେଟା?
ନା।
ସେ ଆର ଥର ବି ଦେଇଥିଲା।
ବାବା।
ପାଠଟା ମୋର ଟିକେ ଜଲ୍ଦି ଜଲ୍ଦି ହେଇଯାଉ।
ତୋର କ୍ଷୀର ବଡ଼ା ହବ ନା? କ୍ଷୀର ସର।
ଛୁଆଟା କ୍ଷୀରକୁ ଯାଇକି ଇଏ ହେଲା, ଆହୁରି ପୂଜା କରିବ। ଦେ ଦେ, ଆହୁରି ଦେ, ମାନେ ଆହୁରି ଦେ।
ମୋ ଫୋନର ଷ୍ଟୋରେଜ ନାହିଁ।
ଆସୁନୁ।
ମୋ ହ୍ୱାଇଟ୍ ଡ୍ରେସ୍ ଟା ପଳେଇ ଫାଷ୍ଟ ଏତେ ସାରା।
ଇଏ ଯିବ, ଇଏ ଯିବ ଧୂଆଁକୁ ଧରତେ।
ନମ ନମ।
ସେପଟରୁ ନା, ସେ ଟିକେ ସେଠି ସେମାନଙ୍କୁ ନେଇସ, ତାପରେ ଭଲ। ହଁ, ଦେଇସାରିଲି ଭଲ। ସେ ବୁଲେଇଲା ପରା। ଏସ ଆଲତିନା ମୁଣ୍ଡିଆ।
ଆଲତିନେ।
କି ଗୋଡ଼ିବେ। ସୂର୍ଯ୍ୟଙ୍କୁ ଜୁହାର ହ, ସୂର୍ଯ୍ୟଙ୍କୁ ନେଇକି ଜୁହାର ହ। ମୁଣ୍ଡିଆ ମାର, ପେଟା ପେଟା।
ଗଡ଼ିମି ଦେବେ।
ପେଟ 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 ରହ, ତା ଉପରେ ଚଢିବ। ସେଇ ଉପରକୁ ନେଇକି ଜୁହାର। ନମ ଏପଟ, ନମ ଏପଟ, ନମ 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 ନମ। ଓ ବାବା ଲୋ ବାବା, ସେ ନାଚି ପଠି ଯାଇଛି। ଓଲା।
ସମ୍ ସେତିକି ଥାଉ।
ନମ ନମ।
ଏ ନନ୍ଦ ବନ୍ଦ, ନନ୍ଦ ବନ୍ଦ।
ଆହୁରି କରିବୁ।
ସେ ଠାକୁର ଜୁହାର ହେଇକି ପଳେଇଲା, ଆଉ କିସ କରିବ ସେ?
ତାର ଗୋଟେ ନେଇଯାଇଛି।
ତାର ତ ଭଗବାନ ଦେଇଦେଇଛି, ତାର ପୁଅ ଝିଅ ସଂସାର ଭଲ ଇଏ କରିକି ତାର ଠାକୁରଙ୍କୁ ଡାକି ଦେଇକି ଚାଲିଗଲା। ଟୀକା।
ଫାଇନାଲି ଆମର ପୂଜା ସରିଗଲା, ଆଉ ଏଠି ସମସ୍ତେ ଭୋକରେ ବସିଛନ୍ତି ଖାଇବା ପାଇଁ। ଗେଲ ବାବା କାଇଁ? ତା ଆର ବଢା ହେଲାନି, ଆର ବର୍ଷ
କ୍ଷୀରା ହାଣ୍ଡି ବଢା ଯିବ।
ଆର ବର୍ଷକୁ ବଢାଯିବ।
କ୍ଷୀରା ହାଣ୍ଡି ଗୋଟେ
ସମସ୍ତେ ବସିଛନ୍ତି।
ମତେ ରସମଲେଇ ଦେଖିକି ହାର୍ଟ ଆଟାକ୍ ଆସିଲାଣି।
ଚାଲନ୍ତୁ, ବହୁତ ଭୋକ ହେଲାଣି ଆଉ ପୂଜା ସରିଲାଣି, ଚାଲନ୍ତୁ ଖାଇବା।
ମାମା।
ହଁ, ତୋର ବା ରସମଲେଇ କାଢିଦେବି।
ରସମଲେଇ ଦେଖିଲା ବେଳକୁ ମତେ ଏତେ ବେହୁସା ଲାଗୁଛି, ଗୋଟେ କି ନାହିଁ।
ଅଛି। ଆରେ ଜରିଟା ମୁଁ ଟିକେ ଖୋଲି ଦେଇଛି, ଢାଳି ଯିବ ନହେଲେ।
ଅଛି।
ବୀରାର ରାବିଡ଼ିଟା।
ହଁ, ଖାଇଦିଏ ଟିକେ।
ହୁଁ, ଉଠାଅ ସବୁ।
ରସମଲେଇ, ରସମଲେଇ ବାବାର।
ଏସବୁ ମିଠା ଆଇଟମ୍।
କହ ଟିକେ କେରକ ହେଇଛି ତରକାରୀ।
ଚାଉଳକୁ ମୁଁ ଘଣ୍ଟେ ଘଣ୍ଟେ
ବହୁତ ଟେଷ୍ଟି ହେଇଛି। କହ କେମିତି ତରକାରୀ ହେଇଛି?
ବହୁତ ସୁନ୍ଦର ହେଇଛି। ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ପକା ହେଇକି ଖିଆ ହଉଛି।
ପୁରା ମାଇଣ୍ଡ ବ୍ଲୋଇଂ।
ପୁରୀ ପଛରେ କରିବୁ।
ବୁଲେଇ ଅମୃତି ପୁରା ଅମୃତି।
ଡେରି ମିଲ୍କ ଚକୋଲେଟ୍
କେନେ ତୋ ମା ମମିକୁ ପଚାର, ମୁଁ ଜାଣେନି।
ଏ କେଇଠି ଅଛି ତାଙ୍କ ଡେରି ମିଲ୍କ ଚକୋଲେଟ୍? ମୁଁ ଖାଇବି।
ନା, ଆସିନାହିଁ ଡେରି ମିଲ୍କ ଚକୋଲେଟ୍। ତାହେଲେ ଚକୋଲେଟ୍ ଆସିବ କି ତାପରେ ଧାନ ବଢା ହଉଛି।
ଯେ ଚକୋଲେଟ୍ ସମସ୍ତେ କହୁଛନ୍ତି, ମୁଁ କହିଲି ଡେରି ମିଲ୍କ।
ଯାହା ଆଣିଛି ତାର ସେ ଯାହା ଆଣିଛି ତାର ସେଇଆକୁ ସମସ୍ତଙ୍କୁ ସେଟା ଆସିନି, ସେଟା।
ତମ ମାନେ ହେଲନି, ଆମର ଡିଲିଟ୍ ହେଇଯାଉ।
ଓହୋ, ଖାଇବା ପିଇବା ଟିକେ ସଇଲା, ଏବେ ଟିକେ ଶୟନ କରିବା। ଭଜନ ସରିଲା ମାନେ ଏବେ ଟିକେ ଶୟନ କରିବା। ଆଉ ଚାଲନ୍ତୁ, ମୋତେ ବହୁତ ଟାୟାର୍ଡ଼ ଲାଗିଲାଣି, ମୁଁ ଶୋଇବି ବର୍ତ୍ତମାନ ଟିକେ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଏଇ ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିଦେଉଛି। ଭିଡ଼ିଓ ବହୁତ ଲଙ୍ଗ୍ ହେଇଗଲାଣି। ତ ପୁଣି ଦେଖା ହେବ ଗୋଟେ ନେକ୍ସଟ ଫ୍ରେଶ୍ ବ୍ଲଗ୍ ସହିତ। ସେତିକି ସମୟ ପାଇଁ ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଖୁସିରେ ରୁହନ୍ତୁ। ଚାଲନ୍ତୁ, ଏଇ ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଗୋଟେ ନେକ୍ସଟ ଫ୍ରେଶ୍ ବ୍ଲଗ୍ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।